ବଢ଼ିଲା ବିଧାନ ପରିଷଦ ସସ୍ପେନ୍ସ। ଓଡ଼ିଶା ସରକାରଙ୍କ ପକ୍ଷରୁ କୌଣସି ପ୍ରସ୍ତାବ ହସ୍ତଗତ ହୋଇନଥିବା କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ଉତ୍ତର ପରେ ତେଜିଲା ରାଜନୀତି। ବାଚସ୍ପତି କହିଲେ, 3 ବର୍ଷ ତଳୁ ରିଜଲ୍ୟୁସନ କରି ପଠାଇଛୁ, ପାଇନଥିବା କହିବା ଆଶ୍ଚର୍ଯ୍ୟଜନକ। ପଞ୍ଚାୟତ ପ୍ରଚାର ବେଳେ କାହିଁକି ହଟହଟା ଶାସକ ଦଳ ନେତା ମନ୍ତ୍ରୀ? କେଉଁଠି ଅଣ୍ଡାମାଡ଼ ତ କେଉଁଠି ପ୍ରଶ୍ନବାଣରେ ଘାଇଲା। ଭୋଟରଙ୍କୁ ଧମକାଇବା ସହିତ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ପ୍ରମିଳା ମଲ୍ଲିକଙ୍କୁ ସୋକଜ। ସୋର ଏମ୍ଏଲ୍ଏଙ୍କ ନାଁରେ ଏଫଆଇଆର୍। ବୁଥ ନୁହେଁ, ବ୍ଲକରେ ହେବ ପଞ୍ଚାୟତ ଭୋଟ ଗଣତି। ଭୋଟ ବାକ୍ସ ରହୁଥିବା ଷ୍ଟ୍ରଙ୍ଗ ରୁମ୍ ଏବଂ କାଉଣ୍ଟିଂ ହଲ୍ରେ ଲାଗିବ ସିସିଟିଭି। ପ୍ରଥମ ପର୍ଯ୍ୟାୟ ମତଦାନର 10 ଦିନ ପରେ ଗଣତିକୁ ନେଇ ଗଡ଼ବଡ଼ ଆଶଙ୍କାରେ ବିରୋଧୀ। ବିଜେଡି କହିଲା, ସବୁ ସ୍ୱଚ୍ଛତାରେ ହେବ। ଓଡ଼ିଶାରେ ନାହିଁ ମାରାତ୍ମକ ଡେଲ୍ଟା କୋପ। ଥାର୍ଡ ୱେଭ୍ରେ 98% ରୋଗ। ଓମିକ୍ରନ୍ ଆକ୍ରାନ୍ତ ହୋଇଥିବା ଆଇଏଲ୍ଏସ୍ର ରିପୋର୍ଟ ପରେ ଆଶ୍ୱସ୍ତି। ତଥାପି ସତର୍କ କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। କହିଲେ, ଆଗକୁ ଆସିପାରେ ଦ୍ରୁତ ସଂକ୍ରାମକ ଭାରିଆଣ୍ଟ। ରହସ୍ୟ ଘେରରେ ଓୟୁଏଟି ଆସିଷ୍ଟାଣ୍ଟ ପ୍ରଫେସର ବାସନ୍ତୀ ଜେନାଙ୍କ ଆତ୍ମହତ୍ୟା। ବାପଘର ଲୋକ ଆଣିଲେ ସ୍ୱାମୀଙ୍କ ପରକୀୟା ପ୍ରୀତିର ଅଭିଯୋଗ। ମୃତ୍ୟୁ ପୂର୍ବରୁ 100କୁ କିଏ ଏବଂ କାହିଁକି ଡାଏଲ କରିଥିଲେ, କାରଣ ଖୋଜୁଛି କମିଶନରେଟ୍ ପୋଲିସ। ସୁନ୍ଦରଗଡ଼ ଏଡିଏମ୍ ଘରୁ ଅମାପ ସମ୍ପତ୍ତି ଠାବ। କୋଟିଏ ଟଙ୍କାର ଫିକ୍ସ ଡିପୋଜିଟ୍ ସହିତ ରାଜଧାନୀରେ ଅଛି ଦୁଇଟି ଆଲିସାନ ଘର। ଭୁବନେଶ୍ୱର ଏବଂ ଜଗତସିଂହପୁରରେ 10ଟି ମୂଲ୍ୟବାନ ପ୍ଲଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ରେଡ୍। ଏବଂ ମାଟିରେ ମାଟିରେ ଭର୍ସାଟାଇଲ୍ ଆକ୍ଟର ମିହିର ଦାସଙ୍କୁ ଶ୍ରଦ୍ଧାଞ୍ଜଳି। 63ତମ ଜନ୍ମଦିନରେ କର୍ମଭୂମି କଟକରେ ଉନ୍ମୋଚିତ ହେଲା ଦିବଂଗତ ଓଲିଉଡ୍ କଳାକାରଙ୍କ 7 ଫୁଟର ମୃଣ୍ମୟ ମୂର୍ତ୍ତି। ନିଖୁଣ ଭାବରେ ନିର୍ମାଣ କରିଛନ୍ତି କୁମ୍ଭାର ସାହିର ଶିଳ୍ପୀ।